ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିସା ନାୟକକୁ, ଲିସା କି ଦୁନିଆକୁ। ଆସନ୍ତୁ ମୋ ଭିଡ଼ିଓଟି ଷ୍ଟାର୍ଟ କରିବା। 2 ଦିନର ଭିଡ଼ିଓ ବାକି ଅଛି। ଆଉ ବର୍ଷା ତ ଜବରସେ ଲାଗି ରହିଛି ଜୋରସେ। ଆଉ ଦେଖିବା କେମିତି କଟିଲା।
ଜୟ ରାଧେ ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ରାଧେ।
କଣ ସିଏ ନାଚୁନାହିଁ ତ ମୋଠେ ଦେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ରାଧେ ଗୋବିନ୍ଦ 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 ଗୋପାଳ ବୋଲ ରେ। ଜୟ ରାଧେ ରାଧେ ଗୋବିନ୍ଦ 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 ବୋଲ ରେ। ଜୟ ରାଧେ ଗୋବିନ୍ଦ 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 ଗୋପାଳ ବୋଲ ରେ। ହେଲା, ନମସ୍କାର କର।
ଅବିକା ପକୁଡ଼ି ଆରମ୍ଭ ହେବ। ପକୁଡ଼ି ପାଇଁ ସାମଗ୍ରୀ: ଆଳୁ, ପିଆଜ କାଟିକି ଥୋଇ ଦେଇଛି। ଭୃସଙ୍ଗ ପତ୍ର ମଧ୍ୟ ଏଠି କାଟିକିରି ରଖିଛି, ତା ଦେହରେ ପକାଇବି। ବେସନ ଏଠି ସଜାରିକି ଥୋଇଛି, ତାକୁ ପକାଇବି। ପକୁଡ଼ି ଏବେ କରିବୁ। ଅବିକା ଶୀତ ଦିନ, ବେଳେ ବେଳେ ଟିକେ ଚାହା ପକୁଡ଼ି ଖାଇଲେ ଟିକେ ଭଲ ଲାଗେ, ତ ସେଥିଲାଗି ଆସନ୍ତୁ ଦେଖିବା ପକୁଡ଼ିଟି କିପରି ପ୍ରସ୍ତୁତ କରାଯାଉଛି। ପକୁଡ଼ିରେ ବେସନଟି ଆଡ଼୍ କରିବା।
କାମୁଡ଼ିବ।
ଲାଲ ମିର୍ଚି ପାଉଡ଼ର ପକାଇବା। ଛୋଟ ଛୁଆ ଯେହେତୁ ବେଶୀ ରାଗ କରିବାନି, ଅଳ୍ପ ରାଗ ଟିକେ କରିବା। ଜିରା ଟିକେ ପକାଇବା। ଜିରା ଟିକେ ନିଜେ ଧରିକି ସୁଟ୍ କରିବା ପାଇଁ ପଡ଼ୁଛି, ତ ତେଣୁକରି ଟିକେ ସୁଟ୍ ଯଦି ଏପଟ ସେପଟ ହେଉଥିବ ତାହେଲେ ଟିକେ ଆଡ଼ଜଷ୍ଟ କରିଦେବେ। ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିଦେଲେ।
ହଁ।
ଆଉ ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଗୋଳେଇକି ରଖିଦେଇଥିଲି ବ୍ୟାଟରଟା, ଆମେ ଛାଣିବା ପକୁଡ଼ି। କରେଣ୍ଟଟା ପଳେଇଲା ଠିକ୍ ଟାଇମ୍ରେ। ଆମେ ପକୁଡ଼ି ଛାଣୁଥିଲୁ, କରେଣ୍ଟ ପଳେଇଲା। ଫିର୍ ବି ସେତେବେଳେ ଅଧା ସୁଟ୍ ହେଇଛି, ତ ସେଇଟାକୁ କେମିତି କ'ଣ କରିବି? ପକୁଡ଼ିଟା ଏବେ ହେଇଗଲାଣି, କାଢ଼ିଦେବା। ହେଇଗଲା ଟାଇପ୍ର ପକୁଡ଼ି ସବୁ। ଛୁଆଙ୍କର ଆଜି ଭାରି ମନ ହେଲା, କହିଲେ ମମି ଆଜି ପକୁଡ଼ି ଛାଣ। ଆଉ କ'ଣ କରାଯିବ? ଅନ୍ଧାର ହେଇଯାଇଛି, ତଥାପି ଟର୍ଚ୍ଚ ପକେଇକିରି କରିବାକୁ ପଡ଼ୁଛି। ପକୁଡ଼ି ମୁଁ ଆଉ ଗୋଟେ ଭାରି ପକେଇଛି। କରେଣ୍ଟ ଆସିଗଲା ଅବିକା, ଯାହା ହଉ ଟିକେ ଖୁସି ଲାଗିଲା। ଅନ୍ଧାରରେ ବସିକିରି କରିବା ଦ୍ୱାରା ବହୁତ ବିରକ୍ତ ହେଇଗଲାଣି ମଣିଷ। ଛୁଆମାନେ ପୁରା ବ୍ୟସ୍ତ ହେଇପଡ଼ିଲେଣି।
ହଁ, କେମିତିଆ ହେଇଛି? ବଢ଼ିଆ ହେଇଛି। ଖା। ଛୁଆମାନେ ବସି ପକୁଡ଼ି ଖାଉଛନ୍ତି। ଭଣଜା, କେମିତିଆ ହେଇଛି? କେମିତିଆ ହେଇଛି? ଆଗ ଫାଷ୍ଟ ଡାଇଲଗଟା କ'ଣ ମାଇଲା? ସଲିଡ୍ ହେଇଛି। ବୋଉ, ତମକୁ କେମିତି ଲାଗୁଛି?
ମତେ ଫାଷ୍ଟ କ୍ଲାସ୍।
ମୋର ମୁଁ ଚାହା ଆଉ ପକୁଡ଼ି ଆଣିଛି, ଖାଇବି। ମୋତେ ଚାହା ପକୁଡ଼ି ଟିକେ ଭଲ ଲାଗେ ଖାଇବା ପାଇଁ, ନହେଲେ ମୁଁ ସୋୟାବିନ୍ ବଡ଼ି ଭାଜିକି ରଖିଛି। ସୋୟାବିନ୍ ବଡ଼ି ଆଳୁ ତରକାରୀ କରିବି। ପକୁଡ଼ି ତ ସନ୍ଧ୍ୟାବେଳେ ଛଣା ହେଇଛି, ଘରେ ଖାଇବେ ଛୁଆମାନେ। ଆଉ ତରକାରୀ ମଧ୍ୟ କରିବି ଭାତରେ ଖାଇବା ପାଇଁ। ଆମର ତ ସମସ୍ତେ ରାତିରେ ଭାତ ଖାଆନ୍ତି। ଭାତ ସାଙ୍ଗରେ ତରକାରୀ ଆଉ ଯଦି ପକୁଡ଼ି ଥିବ, ପକୁଡ଼ି ଲଗେଇ ଖାଇବେ। ଆଉ ଆଳୁଟା ହେଇଗଲାଣି, ଆଳୁଟାକୁ ଏବେ କାଢ଼ିଦେବା। ତାପରେ ମସଲାଟା ପକାଇବା। ପକାଇଦେବା। ଲଙ୍କାଗୁଣ୍ଡ, ଯେହେତୁ ଛୋଟ ଛୁଆ ଘର, ଅଳ୍ପ ଲଙ୍କାଗୁଣ୍ଡ ରହିବ, ବେଶୀ ରହିବନି। କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ ମୁଁ ପକାଏ, ତରକାରୀଟା ଭଲ ଦେଖାଯାଏ। ଚିକେନ୍ ମସଲା ଗୁଣ୍ଡ ବି ପକାଏ। ହଳଦୀ ଗୁଣ୍ଡ, ଆଜି ଟମାଟରଟା ନାହିଁ, ସରିଯାଇଛି। ଆଜି ହାଟ, ଆଜି ହାଟରୁ ଆସିବ। ଆଉ ତେଣୁକରି ଟମାଟରଟା ଆଜି ତରକାରୀରେ ପକାଇ ହେଉନି। ଘରେ ତ ସୋୟାବିନ୍ ବଡ଼ି ଆପଣ ଏଇ ଟାଇପ୍ର, ଏଇ ପ୍ରକାରରେ ହିଁ କରୁଥିବେ। ମୁଁ ଦିନେ ତା'ର ରେସିପି ଦେଖେଇବି। ମୁଁ ଏଇଟା ମୁଁ ଅଦା ପିଆଜ ରସୁଣ ପେଷ୍ଟ ଦେଇକରି କରୁଛି। ସୋରିଷ ବାଟଣ ପ୍ଲସ୍ ପରିବା ପକାଇକରି କରିବି। ତା'ର ରେସିପି ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋୟାବିନ୍ ବଡ଼ିକୁ ପରିବା ସହିତ ବି ପକାଇକରି କରିବାର ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେଣିକି ଲୁଣ ପକାଇଦେଲି। ମସଲାଟା ଭଲସେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ପାଣି ଦେଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ବାସ୍। ତାପରେ ଫୁଟିଲେ ତାପରେ ଏଇଟା ହେଇ ଆସିଲାଣି। ଏବେ ଆଉ ଟିକେ ଦେଖିଦେବା। ହଁ, ତରକାରୀଟା ହେଇଗଲାଣି। ଆଉ ଟିକେ। ଘର ସାରା ବର୍ଷା ହେଇ ଜବର ପାଣି, ଘର ବି ଚାରିଆଡ଼େ ହେଉଛି ପାଣି। ଏଠି ଆମେ କୁଣ୍ଡ ହରିକା ଥୋଇ ଦେଇଛୁ। ଆ ଦେହରେ ବି ପାଣି ପଡ଼ୁଛି ସବୁ। ଏଠି ଚାଉଳ ଡ୍ରମ୍ଟା ଥୁଆ ହେଇଛି। ଏଠି ଆ ଉପରେ ସେମିତି ପାଣି ପଇଲା। ଏରା ସବୁ ଲୁଗାପଟା ହେରିକା ସବୁ ଏଠି ଏମିତି ସବୁ ଆଡ଼ୁ ସାଡ଼ୁକି ରଖିବାକୁ ପଇଲା।
ସ୍ପେସ୍ ନାହିଁ କେଉଁଠି ଆଉ କିଛି ବି। ତଳେ ବି ଆମେ ଏତିକି ଜାଗା ଭିତରେ ହିଁ ଶୋଉ। ଏଠି ସସ୍ପେଣ୍ଡ ଫସ୍ପେଣ୍ଡ ସବୁଆଡ଼େ ଥୋଇବାକୁ ପଡ଼ିଛି। ଏଠି ଡ୍ରେସିଂ ଟେବୁଲଟା ପ୍ଲସ୍ ଏଠି ଆମେ ଆମକୁ ଏଠି ତଳେ ଏଠି ଥଳିଆ ପାରିଦେଇଛୁ। ଏଠି ବି ନାହିଁ ଆଉ ବର୍ଷା ପାଣି। ଏଠି କାନ୍ଥରୁ ଦେଖନ୍ତୁ ପାଣି କୋଉ ଭଳିଆ ବହୁଛି। ମାନେ ଏମିତି ଘରର ସଙ୍ଗୀନ ପରିସ୍ଥିତି, ବର୍ଷା ହେଲା ମାନେ ସବୁ ମୂଷା ମେନ୍ ହେଲା ଚାଳ ଫୁଟେଇ ଦେଇଛନ୍ତି, ଆଉ କିଛି ବାକି ରଖିନାହାନ୍ତି। କେମିତି ଆଜି ମଣିଷ ରାତିରେ ଶୋଇବ? ଦେଖନ୍ତୁ, ଏଠି କାନ୍ଥ ଉପରେ ଏଠୁ ଏଠି ପାଣିଟା ବୋହିଛି ଯେ ୟାରି ତଳେ ତଳେ ଏଠି ଏ ଚାଳରୁ ଏଠି ପାଣି ଖସିଛି। ଏମିତି ଧାର ଧାର କରି ପାଣିଟା ଏଠି ବୋହିଛି ଯେ ସିଧା ୟାରି ତଳେ ଯାଇ, ଯାହାଫଳରେ କି ୟା ତଳକୁ ସବୁ ପାଣିଟା ସେ ତଳୁ ସେଇ ତଳୁ ଚାଲି ଆସୁଛି ପାଣି, ସେ ୟା ତଳେ ଥିବ। ଏଠି ବାହାରେ ତ ଏଠି ବର୍ଷା ବି ହେଉଛି। ଏଇଠି ଏତିକି ସ୍ପେସ୍। ଏଇଟା ଘରର ଦୁଆର ମୁହଁ। ଏଇଠି କଂସା ପଟା ହେରିକା ବୋଉ ଆମର ଧୁଆ ଧୁଇ କରିଦେଉଛନ୍ତି। ତାପରେ ଏଇଟା ହେଉଛି ବାହାରେ। ଏଠି କେତେ ଜୋରସେ ବର୍ଷା ଷ୍ଟାର୍ଟ ହେଇଯାଇଛି। ସକାଳୁ ମଧ୍ୟ ବର୍ଷା ବହୁତ ଜୋରସେ ହେଉଛି। ଘରର ଦୁଆର ମୁହଁ, ଛୁଆ ସମସ୍ତେ ଏଠି ଶୋଇଛନ୍ତି।